ଏ ସମୟ ବଡ଼ ବିଚିତ୍ର ଦର୍ଶକ ବନ୍ଧୁ, କାହା ଜୀବନରେ କେତେବେଳେ କେଉଁ ରୂପରେ ଆସିବ କେହି କହିପାରିବେ ନାହିଁ। କେତେବେଳେ ଏ କାହା ପାଇଁ ଆଶୀର୍ବାଦ ହୋଇ ଆସେ ତ ପୁଣି କେତେବେଳେ ଅଭିଶାପ ହୋଇ। ଯେମିତି ସକାଳର ସୂର୍ଯ୍ୟ କିରଣ ପଡ଼ିଲେ ପଦ୍ମ ଓ କଇଁ ଫୁଲ ସିନା ଫୁଟି ଉଠନ୍ତି, କିନ୍ତୁ ବିଚରା ପେଚା ଅନ୍ଧ ପାଲଟି। ଜୀବନରେ ଆଜିଠାରୁ ହିଁ ସବୁବେଳେ ଏକୁଟିଆ ବଞ୍ଚିବାର କଳା ଶିଖିବାକୁ ଆରମ୍ଭ କରନ୍ତୁ, କାରଣ ଆଜିର ଦୁନିଆରେ ସମୟଠାରୁ ମଣିଷ ଆହୁରି ବିଚିତ୍ର ପାଲଟି ଯାଇଛି। ସମୟ ବଦଳିବା ଆଗରୁ ମଣିଷ ନିଜକୁ ବଦଳାଇ ନେଉଛି। ତେଣୁ ଆଜି ଯାହାକୁ ଆପଣ ନିଜର ବୋଲି ଭାବୁଛନ୍ତି, ଆସନ୍ତାକାଲି ସେ ଆପଣଙ୍କୁ ପର କରି ନଦେବ ସେ କଥା କିଏ କହିବ? ଆମେ ଆମ ଜୀବନରେ ସମୟ ଟିକେ ମିଳନ୍ତା କି ବୋଲି କେତେ ବିକଳ ହେଉ, କିନ୍ତୁ ଯେତେବେଳେ ମିଳେ ତାକୁ ଆମେ ନଷ୍ଟ କରୁ। ତେଣୁ ଥରେ ଜଣେ ଦାର୍ଶନିକ ସମୟ ସମ୍ପର୍କରେ ଗୋଟିଏ ସୁନ୍ଦର କଥା କହିଥିଲେ, ତାହା ହେଉଛି, ଘଡ଼ିର ସମୟ ଜ୍ଞାନ ଅଛି, କିନ୍ତୁ ହାୟ ତାକୁ ତିଆରି କରିଥିବା ମଣିଷର ସେହି ଜ୍ଞାନ ନାହିଁ। ଜୀବନର ଅର୍ଥ ହେଉଛି ସମୟ। ତେଣୁ ଯେଉଁ ଲୋକ ଜୀବନକୁ ଭଲ ପାଏ, ସେ କେବେ ହେଲେ ଆଳସ୍ୟରେ ସମୟକୁ ନଷ୍ଟ କରିବା ଉଚିତ ନୁହେଁ। କାରଣ ପିମ୍ପୁଡ଼ି ଛୋଟ ଜୀବଟିଏ ହେଲେ ମଧ୍ୟ ତା ଜୀବନରେ ସେ ସମୟର ମୂଲ୍ୟ ବୁଝେ। ତେଣୁ ସେ ତା ଭବିଷ୍ୟତ ପାଇଁ ଖାଦ୍ୟ ଯୋଗାଡ଼ରେ ସବୁବେଳେ ଲାଗିଥାଏ। ଆଜିର ଦୁନିଆରେ ଲୋକମାନେ କୌଣସି ଲୋକ ଭଲ କି ମନ୍ଦ ସେ ବିଷୟରେ ସେତେବେଳେ ଆଲୋଚନା କରିଥାନ୍ତି, ଯେତେବେଳେ ସେ କୋକେଇରେ ବନ୍ଧା ହୁଏ। ଏହା ହିଁ ଆମ ଜୀବନର ବାସ୍ତବତା, କାରଣ ଲୋକେ ସବୁବେଳେ ଅମାବାସ୍ୟା ଦିନ ହିଁ ପୂର୍ଣ୍ଣିମାକୁ ଝୁରି ହୋଇଥାନ୍ତି। ଜୀବନରେ ଏହି ତିନୋଟି କଥାକୁ କେବେ ହେଲେ ଭୁଲରେ କ୍ଷୁଦ୍ର ବା ଛୋଟ ବୋଲି ଭାବି ହେୟ ମନେ କରିବେ ନାହିଁ। ତାହା ହେଲା ରୋଗ, ନିଆଁ ଓ କଳି। କାରଣ ଏ ତିନୋଟିକୁ ଠିକ୍ ସମୟରେ ନିୟନ୍ତ୍ରଣ ବା ଆୟତ୍ତ ନ କଲେ ସେ କ୍ଷୁଦ୍ରରୁ ପୁଣି ରୁଦ୍ର ରୂପ ନେବ, ଯାହା ଆପଣଙ୍କର ଅଶେଷ କ୍ଷତି ସାଧନ କରିବ। ଦୁନିଆରେ ଲୋକମାନେ ଯେତେବେଳେ ସ୍ୱାର୍ଥପର ପାଲଟି ଯାଆନ୍ତି, ତାଙ୍କ ପାଖରେ କାହା ଆଖି ଲୁହର କିଛି ମୂଲ୍ୟ ନଥାଏ। କିନ୍ତୁ ଯଦି କେବେ କିଛି ଚମତ୍କାର ଘଟି ସେହି ଆଖି ଲୁହ ବୁନ୍ଦା ତଳେ ପଡ଼ି ମୋତି ପାଲଟି ଯାଉଛି ବୋଲି ଲୋକେ ଶୁଣନ୍ତି, ତେବେ ସବୁ କାନ୍ଦୁଥିବା ଲୋକ ପାଖକୁ ସମସ୍ତେ ନିଶ୍ଚୟ ଦୌଡ଼ି ଆସିବେ, କାରଣ ଆଖିରୁ ଲୁହ ପୋଛିବାକୁ ନୁହଁ, ବରଂ ମୋତି ସାଉଁଟି ନେବାକୁ। ସମୟ ହିଁ ଆମ ଜୀବନରେ ସବୁକିଛି ବଦଳାଇ ଦେଇଥାଏ। କାରଣ ଆଜି ଯେଉଁ ଲୋକମାନେ ଆମ ଦୁଃଖକୁ ଦୁବଘାସ ବୋଲି ଭାବୁଛନ୍ତି, ସମୟ ଆସିବ ସେମାନେ ତାକୁ ଚନ୍ଦନ ଭଳି ମଥାରେ ବୋଳିବେ। ଆଜି ଯେଉଁ ଲୋକ ଆମ ଲୁହକୁ ସମୁଦ୍ର ଲୁଣି ପାଣି ଭଳି ଅଦରକାରୀ ଭାବୁଛନ୍ତି, ସମୟ ଆସିବ ସେହି ଲୁହକୁ ସେମାନେ ଲୁହା ପରି ଦରକାରୀ ଧାତୁ କହି ଆପଣାଇ ନେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିପରି ପ୍ରେରଣାଦାୟକ ଓ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଏ ଭିଡ଼ିଓଟି ଏଇଠି ଶେଷ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।